ନମସ୍କାର, ଘର ବୈଦ୍ୟର ନୂତନ ଅଧ୍ୟାୟକୁ ମୁଁ ଅଭିନନ୍ଦନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ପୂର୍ବ ଭଳି ଡକ୍ଟର ଶୁଭ ଦାସ। ଆସନ୍ତୁ ସାର୍ଙ୍କ ସହିତ ଆଲୋଚନା କରିବା। ଆଜି ସାର୍ କେଉଁ ଗୁଳ୍ମ ବା କେଉଁ ବୃକ୍ଷ ବିଷୟରେ କହିବେ ଏବଂ ତାର ଉପକାରିତା ବିଷୟରେ ଆସନ୍ତୁ ସାର୍ଙ୍କଠାରୁ ପଚାରି ବୁଝିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ଯେମିତି ଆପଣଙ୍କର ସରଳ ଉପାୟ ମାଧ୍ୟମରେ ଏବଂ ତାର ସମ ପରିମାଣରେ ତାର ଉପଯୋଗ ବିଷୟରେ ଯାହା ସରଳ ଭାବରେ ବୁଝାଉଛନ୍ତି, ଲୋକମାନେ ଉପକୃତ ହେଉଛନ୍ତି, ଆମ ପାଖକୁ ଚିଠି ଆସୁଛି। ତେବେ ଆଜି କେଉଁ ଆମ ହାତ ପାହାନ୍ତାରେ ମିଳୁଥିବା ଔଷଧୀୟ ବିଷୟରେ ଆପଣ କହିବେ, ଔଷଧ ବୃକ୍ଷ ବା ଲଟା ବା କହ ବିଷୟରେ କହିବେ, ଯାହା ଆମେ ଦର୍ଶକମାନଙ୍କୁ ସବିଶେଷ ବୁଝେଇବା।
ଆଜି ଆସନ୍ତୁ ସେଇ ଦ୍ରବ୍ୟ ବିଷୟରେ ଜାଣିବା ଯାହା ସୁପରିଚିତ, ସମସ୍ତେ ସବୁଦିନେ ତାକୁ ବ୍ୟବହାର କରନ୍ତି, ତା ବିନା ଖାଦ୍ୟ ଅସମ୍ଭବ। ସେଇଟା ହେଉଛି ହଳଦୀ।
ବାহ, ବହୁତ ବଢ଼ିଆ କଥା ଆପଣ ଆଜି ନେଇଛନ୍ତି।
ହଳଦୀ ତ ସମସ୍ତେ ଜାଣିଛନ୍ତି। ହଳଦୀ ଗୁଣ୍ଡ ହିସାବରେ ମଧ୍ୟ ଆସୁଛି, କଞ୍ଚା ହଳଦୀ ଆସୁଛି, ଶୁଖିଲା ହଳଦୀ ଆସୁଛି। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ହଳଦୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସାଧାରଣ ହଳଦୀ, ଆଉ ଗୋଟେ ହେଉଛି କର୍ପୂର ହଳଦୀ, ଆଉ ଗୋଟେ ହେଉଛି ବଣ ହଳଦୀ।
ତେବେ ଏ ହଳଦୀର ପ୍ରାଥମିକ ଚିକିତ୍ସା ବିଷୟରେ କୁହନ୍ତୁ, ତାହା ଆମର ତାପରେ ଅନେକ ଜଟିଳ ରୋଗ ବିଷୟରେ ଆମେ ଜାଣିବୁ, କିନ୍ତୁ ପ୍ରଥମେ କେଉଁ କେଉଁ ରୋଗରେ ଏହାର ଉପଶମ ଆମେ ଅନୁଭବ କରୁ, ଏହାର ପରିମାଣ ଆମେ କେମିତି ସୁଯୋଗ ପାଇବୁ, ଯେମିତି ଜ୍ୱର, ଥଣ୍ଡା, କାଶ, ସେ ବିଷୟରେ କ'ଣ କହିବେ?
ହଳଦୀ ଜ୍ୱରରେ କ'ଣ କାମ ଦେଇଥାଏ ମୁଁ କହୁଛି, ଆପଣମାନେ ଲେଖି ରଖନ୍ତୁ ଏବଂ ଘରେ ଏହାକୁ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଉପଶମ ପାଇବେ। କ'ଣ କରିବେ ନା, ହଳଦୀ ଗୋଟେ ଚାମଚ ଆଣନ୍ତୁ, ଶୁଣ୍ଠି ଚୂର୍ଣ୍ଣ ଗୋଟେ ଚାମଚ ଆଣନ୍ତୁ, ଗୋଲମରିଚ ଗୁଣ୍ଡ ଏକ ଚାମଚ ଆଣନ୍ତୁ, ମିଶ୍ରି ଖଣ୍ଡେ ତା ଦେହରେ ପକାନ୍ତୁ। ମନେ ରହିଲା? ଏଇ ଚାରୋଟି ଦ୍ରବ୍ୟ ଆପଣ ଉଷୁମ ପାଣିରେ, ଏକ ଗ୍ଲାସ୍ ପାଣିରେ ଆକୁ ଫୁଟାନ୍ତୁ। ଗୋଲମରିଚ, ହଳଦୀ, ଶୁଣ୍ଠି ଏବଂ ମିଶ୍ରି, ଏଇ ଚାରୋଟି ଦ୍ରବ୍ୟ ଆପଣ ଆଣି ଗୋଟେ ଗ୍ଲାସ୍ ପାଣିରେ ଆକୁ ଭଲ କରି ଫୁଟାନ୍ତୁ। ସେ ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିଯିବ, ତାକୁ ଛାଣି ଦିଅନ୍ତୁ। ଛାଣି ସାରିଲା ପରେ ଉଷୁମ ଉଷୁମ କରି ଆକୁ ଆପଣ ସକାଳେ ଥରେ, ସନ୍ଧ୍ୟାରେ ଥରେ ଖାଲି ପେଟରେ ପିଅନ୍ତୁ। ପିଇଲେ ଏହା ଆପଣଙ୍କୁ ଜ୍ୱର ଶାମକ ହିସାବରେ କାମ ଦେବ ବା ଜ୍ୱର କମାଇବ।
ସାର୍, ଏଇଠି ମୋ ମନରେ ପ୍ରଶ୍ନ ଆସୁଛି, ଆପଣ ଯେଉଁ ପରିମାଣ କଥା କହିଲେ, ଯେମିତି ମିଶ୍ରି ନେବ, ଯାହାକୁ ଡାଇବେଟିସ୍ ଥିବ ବା ମଧୁମେହ ରୋଗ ଥିବ, ସେ ତ ମିଶ୍ରି ବ୍ୟବହାର କରିପାରିବନି। ତେବେ ସେ କେମିତି ତାକୁ ସେ ପରିମାଣ ତ ନିଶ୍ଚିତ ଭାବରେ ମାନେ ଇମ୍ବାଲାନ୍ସ ହେବ ମୁଁ ଭାବୁଛି, ତେଣୁ ସେ କିଭଳି ତାକୁ ଉପଯୋଗ କରିବ?
ନାଇଁ, ମିଶ୍ରିଟା ମୁଖ୍ୟତଃ ରୋଗ ପାଇଁକି ଯେତିକି ଆବଶ୍ୟକତା ନଥାଏ, ଆୟୁର୍ବେଦିକ ଶାସ୍ତ୍ରରେ ଅନେକ ଜାଗାରେ ଏହାକୁ ସ୍ୱାଦ ପାଇଁ ମଧ୍ୟ ଦିଆଯାଇଥାଏ। ତେଣୁକରି ଆମେ ଏଥିରୁ ମିଶ୍ରିଟିକୁ ବାଦ ଦେଇଦେଲେ ଏମିତି ବିଶେଷ କିଛି ଫରକ ପଡ଼ିଯିବ ନାହିଁ। କିନ୍ତୁ ଯାହାର ଡାଇବେଟିସ୍ ଅଛି, ସିଏ ମିଶ୍ରି ନ ପକାଇ ଏଇ ଯେଉଁ ଉପରୋକ୍ତ ତିନୋଟି ଜିନିଷ ମୁଁ କହିଲି, ସେ ତିନୋଟି ଜିନିଷ ନେଇ ଗୋଟେ ଗ୍ଲାସ୍ ପାଣିରେ ଫୁଟେଇ ଅଧ କପ୍ ରହିଲା, ତାକୁ ଛାଣିକିରି ଉଷୁମ ଉଷୁମ ପିଅନ୍ତୁ, ଆପଣଙ୍କୁ ଉପକାର ଲାଗିବ।
ସାର୍, ଦେଖାଯାଉଛି ରୋଗ ପ୍ରତିରୋଧକ ଶକ୍ତି ପାଇଁ ମଧ୍ୟ ଆମେ ବ୍ୟବହାର କରୁଛେ ହଳଦୀକୁ। ତେବେ କେଉଁଭଳି ବା କି ପରିମାଣରେ ବା କେତେ ପରିମାଣରେ ଆମେ ତାକୁ ନେଇ ତାକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ ବ୍ୟବହାର କରିପାରିବା ଏବଂ କେତେବେଳେ ତାକୁ ବ୍ୟବହାର କରିପାରିବା?
ହଁ, ଭଲ କଥାଟିଏ ପଚାରିଲେ। ରୋଗ ପ୍ରତିରୋଧକ ଶକ୍ତି ନିହାତି ଆବଶ୍ୟକତା, କରୋନା ପାଇଁ କେବଳ ନୁହଁ, ଆପଣ ଜୀବନ ସାରା ବଞ୍ଚି ରହିବା ପାଇଁ ସୁସ୍ଥ ହେଇକି ଦେହରେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଯଦି ନଥିବ, ତାହେଲେ ଆପଣ ସବୁ ସମୟରେ ଥଣ୍ଡା, ଜ୍ୱର, କାଶ ଅନେକ ରୋଗରେ ପୀଡ଼ିତ ହେବେ ଏବଂ ଜୀବନକୁ ଆପଣ ଭଲସେ ବଞ୍ଚିପାରିବେ ନାହିଁ। କାରଣ ଶାସ୍ତ୍ରରେ କୁହାଯାଇଛି, ଦୁନିଆର ସର୍ବଶ୍ରେଷ୍ଠ ଦୁଃଖୀ କିଏ? ଦୁନିଆର ସର୍ବଶ୍ରେଷ୍ଠ ଦୁଃଖୀ ହେଉଛି ସିଏ ଯେ ଔଷଧ ଖାଇକି କହେ ମୁଁ ଭଲରେ ଅଛି। ତେଣୁକରି ଯଦି ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି, ତାହେଲେ ଆପଣ ବାରମ୍ବାର ରୋଗର ଶିକାର ହେବେ। ତେଣୁକରି ଆପଣ ଦୁଃଖୀଟିଏ ହେଇ ଜୀବନ ସାରା ପାଇଁକି ବଞ୍ଚିବାକୁ ପଡ଼ିବ। ତେଣୁକରି ସେଥିପାଇଁ ଆପଣଙ୍କ ଦେହରେ ଯଦି ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରହିବ, ତେଣୁ ଆପଣ ବାରମ୍ବାର ଆଉ ରୋଗରେ ପଡ଼ିବେ ନାହିଁ। ତ ଆମେ ଆସିବା ଯେ ହଳଦୀ କେମିତି ଆମେ ବ୍ୟବହାର କରିପାରିବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ। ଆମେ କ'ଣ କରିବା ନା, ପ୍ରଥମ ଅଧ୍ୟାୟରେ ଆମେ ଯେତେବେଳେ ଆଲୋଚନା କରୁଥିଲେ ଘରୋଇ ଉପଚାର, ସେ ସମୟରେ ମୁଁ କହିଥିଲି, ଯଦି ସେ ସମୟରେ କିଏ ଦେଖିନଥିବେ ଆପଣ ଆଉଥରେ ମୁଁ କହୁଛି, ଆପଣ ଶୁଣି ରଖନ୍ତୁ ଯେ ଆପଣ କ୍ଷୀର, ଉଷୁମ କ୍ଷୀର ଏବଂ ହଳଦୀ, ଯେଉଁ ହଳଦୀଟି ଗୁଣ୍ଡ ହେଇକି ମାର୍କେଟରେ ମିଳୁଛି ତାକୁ ଆପଣ ବ୍ୟବହାର ନ କରିବା ପାଇଁକି ମୁଁ କହିବି। ନିଜେ ଆପଣ କଞ୍ଚା ହଳଦୀ ଆଣନ୍ତୁ, ତାକୁ ଶୁଖେଇକିରି ନେଇକରି ଯେଉଁଠି ଗୁଣ୍ଡ କରାଯାଉଛି ହଳଦୀ ମେସିନରେ, ସେଠି ଗୁଣ୍ଡ କରି ଆଣିକି ଆପଣ ତାକୁ ବ୍ୟବହାର କରନ୍ତୁ। କାରଣ ଆପଣ ମାର୍କେଟରେ ହୁଏତ କିଛି ମିଲାବଟ ହେଇଥାଇପାରେ, କିନ୍ତୁ ଆମେ ତାକୁ ଯେତେବେଳେ ଖାଦ୍ୟରେ ରାନ୍ଧୁଛେ ତାହା ଗରମ ହେଉଛି, ଗରମ ହେଲେ ତା ଦେହରେ ଥିବା କେମିକାଲ ହୁଏତ ସେଥିରୁ ଉଡ଼ିଯାଉଛି ଏବଂ ତାହା ଆମ ଶରୀର ପାଇଁ କ୍ଷତି ହେଲେ ମଧ୍ୟ ସେତେ କ୍ଷତି ହେଉନାହିଁ। କିନ୍ତୁ ଆମେ ଯେତେବେଳେ ଉଷୁମ କ୍ଷୀରରେ ହଳଦୀ ଡାଇରେକ୍ଟ ମିଶେଇକି ପିଇବା, ସେତେବେଳେ ଯଦି କୌଣସି ଡୁପ୍ଲିକେଟ୍ ବା କେମିକାଲ ଯୁକ୍ତ ହଳଦୀ ଚୂର୍ଣ୍ଣ ଆମେ ମାର୍କେଟରୁ ଆଣିକି ବ୍ୟବହାର କରୁଥିବା, ତାହେଲେ ତା ଲାଭ ଅପେକ୍ଷା ଆମକୁ ଅଧିକା କ୍ଷତି କରାଇପାରେ। ତେଣୁକରି ଆମେ ନିଜେ ହଳଦୀ ଆଣି ଶୁଖାଇ ତାକୁ ବାଟିଲେ, ଗୋଟେ ଡବାରେ ବନ୍ଦ କରି ରଖିଲେ, ରାତି ଶୋଇଲା ବେଳେ କ'ଣ କରିବେ ନା, ଖାଇସାରିଲେ ଆପଣ ଶୋଇବାକୁ ଯେତେବେଳେ ଯାଉଛନ୍ତି ଉଷୁମ କ୍ଷୀର ଆଣନ୍ତୁ, ତା ଦେହରେ ହଳଦୀ ପକାନ୍ତୁ, ଗୋଟେ ଚାମଚ ହଳଦୀ ଆପଣ ଉଷୁମ କ୍ଷୀର ଗୋଟେ ଗ୍ଲାସରେ ଗୋଳେଇ ଦିଅନ୍ତୁ ଏବଂ ପିଇ ଦିଅନ୍ତୁ। ନାଇଁ, ଆପଣ ଏମିତି ହିଁ ପିଉଥିବେ କ୍ଷୀର ସାଙ୍ଗରେ ହଳଦୀ ମିଶେଇକିରି, କିନ୍ତୁ ମୁଁ କହିବି ଯେ ଆପଣ ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ମିଶେଇକି ପିଅନ୍ତୁ। କାରଣ ହଳଦୀଟା ସହଜରେ ଆପଣଙ୍କ ଭାଷାରେ ହଜମ ହୁଏନି, ତ ପେଟରେ ବେଳେବେଳେ ତାହା ଗ୍ୟାସ୍ ଅନୁଭବ କରାଏ, ହେଭି ଲାଗେ ପେଟଟା। ତେଣୁକରି ଆପଣ ଯଦି ଗୋଲମରିଚ ଗୁଣ୍ଡ ମିଶାଇ ଦେବେ ତାହେଲେ କ'ଣ ହେବ ନା, ସେ ଗ୍ୟାସ୍ ସମସ୍ୟାଟା ଯେଉଁ ହେଇଥାନ୍ତା ସେ ଆଉ ହେବ ନାହିଁ। ଆପଣ ହଳଦୀ କ୍ଷୀରର ଯାହା ଉପକାର ପାଇବା କଥା ବା ରୋଗ ପ୍ରତିରୋଧକ ଶକ୍ତି ପାଇବା କଥା ପାଇବେ, ତା ସାଙ୍ଗରେ ଗୋଲମରିଚଟା ମିଶିଗଲେ ତାହା ଆପଣଙ୍କର ଆଉ ଗ୍ୟାସ୍ କରିବା ପାଇଁକି ଦେବ ନାହିଁ।
ଏବେ ଆମେ ଜାଣିବା ଥଣ୍ଡା କାଶ।
ଥଣ୍ଡା କାଶ ପାଇଁ ମୁଁ ଆପଣଙ୍କୁ ଚାରୋଟି ଦ୍ରବ୍ୟ ବିଷୟରେ କହୁଛି। ସେ ଚାରୋଟି ଦ୍ରବ୍ୟ ଆପଣଙ୍କ ହାତ ପାଖରେ ଅଛି, ଆପଣ ଆଣିପାରିବେ। ସେ ଚାରୋଟି ଦ୍ରବ୍ୟ ଆଣିକରି ଆପଣ ଗୁଣ୍ଡ କରି ରଖନ୍ତୁ ଏବଂ ତାକୁ ସକାଳ ସନ୍ଧ୍ୟାରେ ବ୍ୟବହାର କରନ୍ତୁ। ଥଣ୍ଡା କାଶରୁ ଆପଣ ଉପଶମ ନିଶ୍ଚିନ୍ତ ପାଇବେ। ତ ଲେଖନ୍ତୁ ସେ ଚାରୋଟି ଦ୍ରବ୍ୟ କ'ଣ? ଅଦା, ହଳଦୀ, ବିଟ ଲୁଣ ଏବଂ ହରିଡ଼ା। ଏଇ ଚାରୋଟି ସମ ପରିମାଣର। ସମ ପରିମାଣର ଅର୍ଥ ହେଉଛି ସବୁ ଦ୍ରବ୍ୟ ସମାନ ସମାନ ପରିମାଣରୁ ଆଣିବେ। ତା ଅର୍ଥ ଏଥିରୁ 50 ଗ୍ରାମ, ସେଥିରୁ 50 ଗ୍ରାମ, ସେଥିରୁ 50 ଗ୍ରାମ, ସେଥିରୁ 50 ଗ୍ରାମ, ଆପଣ 200 ଗ୍ରାମ ହେଇଗଲା। ଆକୁ ଗୋଟେ ଡବାରେ ଆପଣ ଭଲ କରି ଗୁଣ୍ଡ କରିକି ବନ୍ଦ କରିକି ରଖନ୍ତୁ। ତାପରେ ତାକୁ କ'ଣ କରିବେ ନା, ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ଉଷୁମ ପାଣି ସାଙ୍ଗରେ ନିଅନ୍ତୁ। ଆପଣ ନିଶ୍ଚିନ୍ତ ଥଣ୍ଡା ଏବଂ କାଶରୁ ଉପକାର ପାଇବେ।
ସାର୍, ଆପଣ ଏ ଯେଉଁ କଥା କହିଲେ ଯେ ଉପଶମ ମିଳିବ, ଏଇଠି ଖାଲି ଛୋଟ ପ୍ରଶ୍ନଟି ମନରେ ଆସୁଛି, ତାପରେ ମୁଁ ଅଲଗା ରୋଗ ବିଷୟରେ ପଚାରିବି। ଅଦାଟାକୁ ଛେଚିଦେଲେ ସେ ତ ହେଉଛି ତାର ମାନେ ଛେଚିଲେ ତାର ରସଟା ବାହାରିଯାଏ, ତେବେ ଅଦାକୁ କେମିତି ଶୁଖିକିରି ଗୁଣ୍ଡ କରି ରଖିବୁ ନା କେମିତି?
ହଁ, ଅଦାକୁ ଶୁଖେଇଲେ ତାହା ଶୁଣ୍ଠିରେ ପରିବର୍ତ୍ତନ ହେଇଯାଏ। ତେଣୁକରି ଆମେ ତାକୁ ଶୁଖେଇକି ମଧ୍ୟ ଗୁଣ୍ଡ କରି ମିଶାଇ ପାରିବା, ଯାହା ସେ ଉପକାର ଦେବା କଥା ଆମକୁ ଦେବ।
ଏବେ ଆମେ ଯିବା ଆମର ଜଟିଳ ରୋଗ ବିଷୟରେ। ପ୍ରଥମେ ଆଗେ ଜାଣିବା, କାରଣ ବହୁ ଲୋକ ଦେଖନ୍ତି, ଆମେ ଗାଁ ଗହଳିରେ ବି ଦେଖିଛୁ, ଯେତେବେଳେ ବୁଢ଼ୀ ମା ମାନେ ରାତିରେ ଶୁଅନ୍ତି, ସେତେବେଳେ ଯେତେବେଳେ ଘମିର ହୁଏ, ଯେତେବେଳେ ଛୋଟ ଛୋଟ କୁଣ୍ଡିଆ ହୁଏ, କାଛୁ ହୁଏ, ଆମେ ଦେଖିଛୁ ଯେତେବେଳେ ଗାଁରେ ବଢ଼ିଛୁ, ସେତେବେଳେ ହଳଦୀକୁ ଲେପନ ଦିଅନ୍ତି। ତେଣୁ ସେଇ କଥାରେ ଆସୁଛି, ଏବେ ତାକୁ ଆମେ କହୁଛୁ ଆଲର୍ଜିକ୍। ତେବେ ସେ ଆଲର୍ଜିକ୍ ଯେଉଁ ଆମର ଶରୀରରେ ଘଟେ ବା ଆମ ଶରୀରରେ ହୁଏ, ସେତେବେଳେ ଆମେ କେମିତି ହଳଦୀ ଲଗାଇ ସେଥିରୁ ଉପଶମ ପାଇପାରିବୁ?
ଆଲର୍ଜିରେ ଯେଉଁ କଥା କହିଲେ ଆପଣ, ଏବେ ବି ମଧ୍ୟ ସେଇ ପଦ୍ଧତି ଆପଣ କରନ୍ତୁ, ନିଶ୍ଚିନ୍ତ ଉପକାର ପାଇବେ। କ'ଣ କରିବେ ନା, ହଳଦୀ ସାଙ୍ଗରେ ଆପଣ ଟିକେ ଲିମ୍ବ ପତ୍ର ମିଶାଇ ଦିଅନ୍ତୁ। ହଳଦୀ ଲିମ୍ବ ପତ୍ରକୁ ପେଷ୍ଟ କରିନିଅନ୍ତୁ। ସକାଳୁ ଛୁଆ ହଉ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଯାହାର ମଧ୍ୟ କାଛୁ, କୁଣ୍ଡିଆ, ମଚଳା, ଆଲର୍ଜି ଯାହା ବି କହୁଛନ୍ତି ଆପଣ ହେଉଛି, ଭଲକରି ଦେହରେ ଲଗେଇ ଦିଅନ୍ତୁ। 2 ଘଣ୍ଟା ଛାଡ଼ି ଦିଅନ୍ତୁ। ତା ଦେହରେ ଶୁଖିଗଲା ପରେ ଆପଣ ଗାଧେଇ ପାରିବେ। ତା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଦେହରେ କିଛି ଜୀବାଣୁ ଯଦି ଇନଫେକ୍ସନ୍ କରୁଥିବ, ଆପଣ ଇନଫେକ୍ସନ୍ ଫ୍ରି ରହିବେ। ଆପଣ ଏଇଟା ତ ଆଲର୍ଜି ସମୟରେ କରିବା ପାଇଁ ମୁଁ କହିଲି, ତ ଆପଣ ଭଲ ଥିଲା ସମୟରେ ମଧ୍ୟ, କାରଣ ଆୟୁର୍ବେଦିକର ଯେଉଁ ଲକ୍ଷ୍ୟ କହିଥିଲି ଆପଣଙ୍କୁ ଯେ ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ମଧ୍ୟ ରକ୍ଷା କରିବା ଆୟୁର୍ବେଦିକର ଦାୟିତ୍ୱ। ସେ ଦାୟିତ୍ୱ ହିସାବରେ ଆପଣ ଯଦି ଲିମ୍ବପତ୍ର ହଳଦୀ ସପ୍ତାହକୁ ଥରେ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଆପଣ ଶରୀର ପାଇଁ ବେଶ ଉପକାରୀ। ଏଇଟା ତ କହିଲି ମୁଁ ଆପଣଙ୍କୁ ଏକ୍ସଟର୍ନାଲ ୟୁଜ୍ ବା ବାହ୍ୟ ଭାବରେ ଆପଣ କେମିତି ଲଗେଇବେ। ଯଦି ଆପଣଙ୍କୁ ଆଲର୍ଜି ଅଛି, ଆପଣ କ'ଣ ପାଉଡ଼ର ଖାଇଲେ ଆପଣଙ୍କର ଆଲର୍ଜି ଦୂର ହେବ? ଆପଣ କ'ଣ କରିବେ ନା, ହଳଦୀ ନେଇ ଆସିଲେ, ତାକୁ ଘିଅ ଦେହରେ ଭଲ କରି ଭାଜିଦେବେ। ଭାଜିଦେଲେ କ'ଣ ହେବ ନା, ତାକୁ ବାଡ଼େଇକି ଗୁଣ୍ଡ କରିଦେବେ। ହଳଦୀ ଘିଅ ଦେହରେ ଭାଜିଦେଲେ, ଭାଜି ସାରିଲା ପରେ ତାକୁ ଗୁଣ୍ଡ କରିଦେଇ ଗୋଟେ ଡବା ଦେହରେ ରଖିନିଅନ୍ତୁ। ସେଥିରୁ ଗୋଟେ ଚାମଚ ଆପଣ ଗୋଟିଏ ଚାମଚ ଦିନକୁ ଗୋଟିଏ ଥର ଆପଣ ସକାଳ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଆପଣଙ୍କ ସମୟ ଅନୁସାରେ ଗୋଟେ ଚାମଚ ଖାଆନ୍ତୁ, ଉଷୁମ ପାଣି ଟିକେ ପିଅନ୍ତୁ।
ଆ ଦ୍ୱାରା କ'ଣ ହେବ ନା ଆପଣଙ୍କ ଆଲର୍ଜି ଦୂର ହେବ। ଏବଂ ଆପଣ ଯେମିତି ଅଏଣ୍ଟମେଣ୍ଟ ଲଗାଉଛନ୍ତି, ମୁଁ ଯେଉଁ ଅଏଣ୍ଟମେଣ୍ଟ ଆପଣଙ୍କୁ ବତେଇଲି, ହଳଦୀକୁ ଲିମ୍ବ ପତ୍ର ସାଙ୍ଗରେ ବାଟିକି ଲଗାନ୍ତୁ ଏବଂ ଘିଅ ସାଙ୍ଗରେ ଭାଜିଥିବା ହଳଦୀ ଗୁଣ୍ଡକୁ ଗୋଟେ ଚାମଚ କରି ଖାଆନ୍ତୁ।
ସାର୍, ଆପଣ କହିଲେ ବାହ୍ୟରେ ଯେଉଁ ଆଲର୍ଜିକ୍ ହେଇଥିବ ବା ଯାଦୁ କାଛୁ କୁଣ୍ଡିଆ, ଏବଂ ଭିତରେ ଯଦି କିଛି ଆମର ଇଣ୍ଟରନାଲ୍ ଆଲର୍ଜି ଥାଏ, ସାଧାରଣତଃ ଗାଧୋଇ ସାରିଲା ପରେ ଏୟାର ଏବଂ ୱାଟର କମ୍ବିନେସନରେ ଆଲର୍ଜିକ୍ ହୁଏ ବା କୁଣ୍ଡେଇ ହୁଏ, ସେଥିପାଇଁ ଆପଣ କହିଲେ ହଳଦୀକି ଗୁଣ୍ଡ କରି ରଖିବା। ସେଇଟା ମନୁଷ୍ୟ ପ୍ରଶ୍ନ ଆସୁଛି, ଖାଲି ପେଟରେ ଖାଇ ପିଇବେ ନା ଖାଇସାରିଲା ପରେ ପିଇବେ?
ନାଇଁ, ଆପଣ ଆକୁ ଖାଲି ପେଟରେ ପିଇପାରନ୍ତି, ଖାଇସାରିଲା ପରେ ମଧ୍ୟ ପିଇପାରନ୍ତି। ମୁଁ କହିଥିଲି ଯେଉଁ କଥା ଯେ ହଳଦୀଟା ବେଳେବେଳେ ଗ୍ୟାସ୍ କରାଏ, ଯଦି କାହାକୁ ଖାଲି ପେଟରେ ଖାଇଲେ ଗ୍ୟାସ୍ ଅନୁଭବ ହେଉଛି, ସେ ଖାଇଲା ପରେ ମଧ୍ୟ ଖାଇପାରିବ, କିନ୍ତୁ ଖାଇବାର 1 ଘଣ୍ଟା ପରେ।
ସାର୍, ମାନେ ଯେଉଁ ଗୁଣ୍ଡ କରିବୁ ସେଟାକୁ ହେଉଛି ଗାଈ ଘିଅରେ?
ଗାଈ ଘିଅରେ ଆକୁ ଭାଜିଦେବେ ସେଟାକୁ।
ଆଚ୍ଛା।
ହଳଦୀକୁ ଗାଈ ଘିଅରେ ଭାଜି ଦିଅନ୍ତୁ, ଭାଜି ସାରିଲା ପରେ ଗୁଣ୍ଡ କରି ଗୋଟେ ଡବା ଦେହରେ ରଖନ୍ତୁ।
ଶୁଖିଲା ହଳଦୀ।
ଶୁଖିଲା ହଳଦୀ।
ହଁ ସାର୍, ଏବେ ଆମେ ଜାଣିବା, ସାଧାରଣତଃ ଆମେ ଯେତେବେଳେ ଚାଲୁଥାଉ ବା ବାଡ଼ି ବଗିଚାରେ ଯାଉଥାଉ ବା ଯେତେବେଳେ କାଦୁଅ ହୋଇଥାଏ, ଗୋଡ଼ ଖସିଯାଏ ବା ଆମେ ଯେତେବେଳେ ଷ୍ଟେପ୍ରେ ଓହ୍ଲାଉଥାଉ, ଏମିତି ଅନେକ ଘଟଣା, ଦୁର୍ଘଟଣା, ଛୋଟ ଛୋଟ ଘଟଣା ଆମ ପରିବାରରେ ବା ଘରେ ବା ଅଫିସରେ ଘଟିଥାଏ। ଯେତେବେଳେ ଗୋଡ଼ ମୋଡ଼ି ହେଇଯାଏ ବା ହାତ ମୋଡ଼ି ହେଇଯାଏ, ସେ ସମୟରେ ଆମ ଯେଉଁ ମୋଡ଼ି ହେବାର ଯେଉଁ ପ୍ରକ୍ରିୟା ଆମ ଶରୀରରେ ହୁଏ, କଷ୍ଟ ଅନୁଭବ କରୁ, ସେ ସମୟରେ ଆମେ କିଛି ଯେଉଁ ଆଘାତ ପାଉ, ସେଥିରୁ ଉପଶମ କିଛି ଅଛି କି ହଳଦୀର ବ୍ୟବହାରରେ?
ନିଶ୍ଚିନ୍ତ ଅଛି। ଯଦି ଆପଣ ପଡ଼ିକିରି ମୋଡ଼ି ହେଇଯାଇଛି, ଫୁଲି ଯାଇଛି, ଦରଜ ହେଇଛି, ତାହେଲେ ଆପଣ ଏଇ ଉପାୟଟି କରିବେ, ଉପଶମ ପାଇବେ। ଯଦି ତାହା ଖଣ୍ଡିଆ ହେଇଯାଇଛି, ତାହେଲେ ଏଇ ଉପାୟଟି ଆପଣ ବ୍ୟବହାର କରିବେ ନାହିଁ। ଆପଣ କ'ଣ କରିବେ ନା ହଳଦୀ ଗୁଣ୍ଡ ଏବଂ ତା ସହିତ ଚୂନ ମିଶାଇ ଦିଅନ୍ତୁ।
ଚୂନ ମାନେ ସାର୍ ଏଇ ଯେଉଁ ଆଜ୍ଞା।
ଖାଇବା ଚୂନ। ତାକୁ ମିଶାଇ ଦିଅନ୍ତୁ, ସେ ଗୋଟେ ପେଷ୍ଟ ଭଳିଆ ହେଇଗଲା, ଆପଣଙ୍କ ଅଏଣ୍ଟମେଣ୍ଟ ଭଳିଆ ହେଇଯିବ। ହଳଦୀ ଚୂର୍ଣ୍ଣ ଦେହରେ ଆପଣ ଚୂନ ମିଶାଇ ଦେଲେ। ତାକୁ କ'ଣ କରିବେ ନା ଯେଉଁ ଜାଗାରେ ଆପଣଙ୍କର ମାଡ଼ ହେଇଛି ବା ଫୁଲିଛି ବା ଦରଜ ହେଇଛି, ସେଠି ଗୋଟେ ପେଷ୍ଟ ଭଳିଆ ତାକୁ ବୋଳି ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଏହା ଆପଣଙ୍କୁ ଗୋଡ଼ ଫୁଲା ଦରଜକୁ ଉପଶମ କରାଇବ। ଏବଂ ତା ସହିତ ଆପଣ ଯଦି ଗୁଣ୍ଡ ହଳଦୀ କ୍ଷୀର ସାଙ୍ଗରେ ମିଶେଇକରି ହଉ କିମ୍ବା ଉଷୁମ ପାଣିରେ ହଉ ବ୍ୟବହାର କରିବେ, ତାହା ଆହୁରି ଆପଣଙ୍କୁ ଅଧିକ ଉପକାର ଦେବ। ଆପଣ ବାଡ଼ି ବଗିଚାରେ ବୁଲୁଛନ୍ତି, ଆପଣଙ୍କ ଗୋଡ଼ ଦେହରେ ଧରି ନିଅନ୍ତୁ କଣ୍ଟା ପଶିଗଲା କି କାଚ ପଶିଗଲା, ଆପଣ କ'ଣ କରିବେ? ସେ ତ ସହଜରେ ବାହାରିବନି, କଣ୍ଟାଟା ବହୁତ ଭିତରକୁ ପଳେଇଥିବ। ଆପଣ କ'ଣ କରନ୍ତୁ ନା କଞ୍ଚା ହଳଦୀ ବାଟି ଦିଅନ୍ତୁ, ତା ଦେହରେ ଘିଅ ଟିକେ ମିଶାଇ ଦିଅନ୍ତୁ, ତାକୁ ପଟି କରିକିରି କଣ୍ଟା ପଶିଥିବା ବା କାଚ ପଶିଥିବା ଜାଗାରେ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କୁ 7-8 ଘଣ୍ଟା ପରେ ପୁଣି ସେ ପଟାକୁ ଚେଞ୍ଜ କରିଦିଅନ୍ତୁ, ଆଉ ଥରେ ପୁଣି ସେମିତି ବନେଇ ଦେଇ ଲଗେଇ ଦିଅନ୍ତୁ। ଦେଖିବେ ଏମିତି ଆପଣ 2-3 ଥର ପଟି କଲା ପରେ 24 ଘଣ୍ଟା କି 48 ଘଣ୍ଟା ଭିତରେ କଣ୍ଟା ଥାଉ କି କାଚ ଥାଉ, ସେ ଗୋଟେ ଜାଗାକୁ ଟୁମକେଇ ଯାଇଥିବ, ଆପଣ ସହଜରେ ତାକୁ କାଢ଼ି ଦେଇକରି ସେଥିରୁ ଉପଶମ ପାଇପାରିବେ।
ଯେମିତି ଆମେ କୁହାଯାଏ ଯେଉଁ ଆଣ୍ଠୁଗଣ୍ଠି ଫୁଲିବା ଗୋଟେ ବାତ ଟାଇପ୍ର ହୁଏ, ଆଣ୍ଠୁଗଣ୍ଠି ଦରଜ, ଗୋଡ଼ ଫୁଲିବା, ଆଣ୍ଠୁ ଫୁଲିବା ଆମ ବାତ କୁହାଯାଏ, ସେ ଆମ ବାତ ସମ୍ପର୍କରେ ସମ୍ୟକ ସୂଚନା ଦେବେ।
ହଁ, ଆମ ବାତ ତ ଏମିତି ସାମାନ୍ୟ କିଛି ଚିକିତ୍ସାରେ ଦୂର ହେଇପାରିବ ନାହିଁ, କିନ୍ତୁ ଯେଉଁମାନେ ଘରେ ଅଛନ୍ତି ବା କୁଆଡ଼େ ଯାଇପାରୁନାହାନ୍ତି, ମୁଁ ସେଇମାନଙ୍କ ପାଇଁ ସାମୟିକ ଭାବରେ କିଛି ଉପଶମ ପାଇବା ପାଇଁ ଗୋଟେ ଦ୍ରବ୍ୟ ତିନୋଟି କହୁଛି, ଆପଣ ତାକୁ ଆଣିକରି ବ୍ୟବହାର କରନ୍ତୁ, ଉପଶମ ମିଳିବ। କିନ୍ତୁ ଏମିତି ଗୋଟିଏ ଦ୍ରବ୍ୟରେ ଯେ ଆମେ ଆମ ବାତରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଯିବା ସେ କଥା ନୁହଁ। କିନ୍ତୁ ମୁଁ କହୁଛି ଆପଣ ତିନୋଟି ଦ୍ରବ୍ୟ ମନେ ରଖନ୍ତୁ: ଗୁଳୁଚି, ହଳଦୀ ଆଉ ଶୁଣ୍ଠି। ଏହି ତିନିଟି ଜିନିଷ ଆପଣ ଆଣନ୍ତୁ, ତାକୁ ଭଲ କରି ଗୁଣ୍ଡ କରିଦିଅନ୍ତୁ। ମନେ ରଖନ୍ତୁ, ହଳଦୀ, ଶୁଣ୍ଠି ଆଉ ଗୁଳୁଚି, ଏଇ ତିନୋଟି ଜିନିଷକୁ ଭଲ ଭାବରେ ଗୁଣ୍ଡ କରିକି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ସେଥିରୁ ଗୋଟେ ଚାମଚ ଆଣି ମହୁ ସହିତ, ଯଦି ଡାଇବେଟିସ୍ ଥିବ ମହୁ ଦେବେନି, ଯଦି ଡାଇବେଟିସ୍ ନଥିବ ମହୁ ମିଶେଇକରି ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ଖାଇ ଉଷୁମ ପାଣି ପିଅନ୍ତୁ, ନିଶ୍ଚିନ୍ତ ଆରାମ ପାଇବେ।
ସାର୍, ଆପଣ ତ ଘରୋଇ ଉପଚାର କଥା କହିଲେ, ସାଧାରଣତଃ ଆମେ ଘରେ ଯେଉଁଭଳି ଛୋଟ ଛୋଟ ଆକ୍ସିଡେଣ୍ଟ ଫେସ୍ କରୁ ସେ ବିଷୟରେ କହିଲେ। ଟିକେ ଆମେ ଜଟିଳ ରୋଗ ବିଷୟରେ ଜାଣିବା, ଯେମିତି ଆମର କ୍ୟାନ୍ସର ହେଉ, ଯେମିତି ଦାନ୍ତ ବିନ୍ଧା ହେଉ। ଦାନ୍ତ ବିନ୍ଧା ତ ସାଧାରଣ କଥା, ତଥାପି ତା ବିଷୟରେ ଟିକେ କୁହନ୍ତୁ। କ୍ୟାନ୍ସର ହେଉ, ଦାନ୍ତ ବିନ୍ଧା ହେଉ ବା ମୂତ୍ର ଶର୍କରା ହେଉ, ସେ ବା ଆଉ କେଉଁ କେଉଁ ରୋଗ ବିଷୟରେ ଆମେ ଏଥିରୁ ଉପଶମ ପାଇପାରିବା?
ହଁ, ଆମେ ତ ବହୁତ ରୋଗରେ ହଳଦୀର ପ୍ରୟୋଗ ଅଛି, କିନ୍ତୁ କ୍ୟାନ୍ସର କଥା ସବୁଆଡ଼େ ତ ବର୍ତ୍ତମାନ ତା'ର ଭୟାବହତା ସମସ୍ତେ ଅନୁଭବ କରୁଛନ୍ତି। ତ କ୍ୟାନ୍ସର ବିଷୟରେ ମୁଁ କହିବାକୁ ଗଲେ ମୁଖ୍ୟତଃ ଫୁସଫୁସ ଜନିତ କ୍ୟାନ୍ସରରେ ଏହା ଏକ ଅମୋଘ ଔଷଧ ହିସାବରେ ବ୍ୟବହାର କରାଯାଉଛି। ଏବେ ଜର୍ନାଲ ଆସିଥିଲା ଯେ ହଳଦୀ ବଟି ଯାହା ମାର୍କେଟରେ ମଧ୍ୟ ମିଳିଯାଉଛି, ଆକୁ ଦିନକୁ 3ଟା କରି ଆପଣ ଯଦି 3 ମାସ 6 ମାସ ଏବଂ ଧାରାବାହିକ ଭାବରେ ଖାଇବେ, ଏହା ଗୋଟେ ବହୁତ ଉପକାର ଦେଉଛି ଫୁସଫୁସ ଜନିତ କ୍ୟାନ୍ସର ପାଇଁକି।
ତେଣୁକରି ଆପଣ ହଳଦୀ ବଟି ଆଣି ସକାଳେ, ଖରାବେଳେ, ରାତିରେ ଉଷୁମ ପାଣି ସହିତ ଧାରାବାହିକ ଭାବରେ ଖାଆନ୍ତୁ ଏବଂ ଏହା ଦେଖିବେ ନିଶ୍ଚିନ୍ତ ଆପଣଙ୍କ ରୋଗ ଉପରେ ପ୍ରଭାବ ପକାଇବ। ଯଦି ଆଉ ଟିକେ ଆମେ ଆଗକୁ ଯିବା, ଫାଇଲେରିଆ ବିଷୟରେ ଆମେ ଆଲୋଚନା କରିବା। ଫାଇଲେରିଆ, ଗୋଡ଼ ଫୁଲିବା, ଜ୍ୱର ଆସିବା ବହୁତ କଷ୍ଟଦାୟକ ରୋଗ। ହଳଦୀ 10 ଗ୍ରାମ ଗୋମୂତ୍ର ସହିତ ତାକୁ ବାଟି ଦିଅନ୍ତୁ। ଗାଈର ପରିସ୍ରା ଧରି ନିଅନ୍ତୁ, ହଳଦୀ ଗୋମୂତ୍ର ସହିତ ବାଟି ଦିଅନ୍ତୁ, ଗୁଡ଼ 20 ଗ୍ରାମ ତା ଦେହରେ ମିଶାଇ ଦିଅନ୍ତୁ। ତାକୁ ଦିନକୁ ଥରେ ଖାଇ ନିଅନ୍ତୁ। ଦିନକୁ ଥରେ ଖାଲି ପେଟରେ ହଳଦୀ ଗୋମୂତ୍ର ସହିତ ବାଟନ୍ତୁ ଏବଂ ତା ଦେହରେ ଆପଣ ଗୁଡ଼ 20 ଗ୍ରାମ ମିଶାଇ ଦିଅନ୍ତୁ। ଆକୁ ଥରଟିଏ ବ୍ୟବହାର କରନ୍ତୁ, ଏହା ବହୁତ ଉପକାର ଦେବ ଆପଣଙ୍କର ଫାଇଲେରିଆ ରୋଗରେ ବା ବାତ ଜ୍ୱରରେ। ଦାନ୍ତ ବ୍ୟଥା, ଏହା ଛୋଟ ରୋଗ ହେଇପାରିଥାଏ, କିନ୍ତୁ ଯେଉଁ ବ୍ୟକ୍ତିଟି ଏହି ରୋଗରେ ପୀଡ଼ିତ ଥାଏ ସେ ଜାଣିଛି ଏହାର କଷ୍ଟର ଭୟାବହତା କେତେ। କାରଣ ଦାନ୍ତରେ ଜାଗା କମ୍ ଥିବାରୁ ତ ଏହାର ବିନ୍ଧାଟା ଯେତେବେଳେ ହୁଏ, ଦାନ୍ତ, କାନ, ଆଖି, ମୁଣ୍ଡ, ସେ ବ୍ୟକ୍ତିର ସବୁ ଜାଗା ବିନ୍ଧା ହୁଏ ଏବଂ ସେ ଅତ୍ୟନ୍ତ କଷ୍ଟ ପାଏ। ତ ଏ ଦାନ୍ତ ରୋଗ ବା ଦାନ୍ତ ବିନ୍ଧା ରୋଗରୁ କଷ୍ଟ ଉପଶମ କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ପଦ୍ଧତି ବତଉଛି। ଅନେକର ଇଚ୍ଛା ଥାଏ ଯେ କେମିତି ଆୟୁର୍ବେଦିକ ଔଷଧ ସବୁ ବନା ହେଉଛି, ଆମେ ବି ବନେଇ ପାରନ୍ତୁ। ଯଦି କରିବାକୁ ଚାହିଁବେ ତାହେଲେ ମୁଁ ଆପଣଙ୍କୁ ଗୋଟେ ପଦ୍ଧତି ବତଉଛି। ହଳଦୀ 100 ଗ୍ରାମ ଗୋଟେ ମାଟି ସରାରେ ନେଇଯାଆନ୍ତୁ, ତା ଉପରେ ଆଉ ଗୋଟେ ମାଟି ସରା ଘୋଡ଼େଇ ଦିଅନ୍ତୁ ଏବଂ ତା ଦେହରେ ଲେପ ଦେଇ ଦିଅନ୍ତୁ, ମାଟିର ଲେପ, ଯେମିତି ମାଟିର ଲେପ ଦେଇକି ତା ମୁହଁଟାକୁ ବନ୍ଦ କରିଦିଅନ୍ତୁ। ତାକୁ ଗୋଟେ ଘଷି, 15-20ଟା ଘଷି ମଝିରେ ତାକୁ ପୂରେଇ ଦେଇ ତା ଦେହରେ ନିଆଁ ଲଗାନ୍ତୁ। ଧୀରେ ଧୀରେ କ'ଣ ହେବ ନା ସେ ମାଟି ସରେଇ ଭିତରେ ହଳଦୀଟା ପୁରା ପୋଡ଼ି ଯାଇଥିବ। ତାକୁ ନେଇ ଆସନ୍ତୁ, ହଳଦୀଟାକୁ ଗୁଣ୍ଡ କରିକି ରଖିଦିଅନ୍ତୁ। ସେଇ ଗୁଣ୍ଡ ଦେହରେ ସାମାନ୍ୟ ଟିକେ ଲୁଣ ମିଶେଇକିରି ଆପଣ ଘଷନ୍ତୁ, ଦେଖିବେ ତାହା ଆପଣଙ୍କୁ ଅତ୍ୟନ୍ତ ଉପକାର ଦେବ ଦାନ୍ତ ରୋଗରେ।
ବାহ, କେତେ ସୁନ୍ଦର କଥା। କାରଣ ଆମର ଏଇ ଯେଉଁ ପରମ୍ପରା ରହିଛି, ଆମର ଯେଉଁ ମାଟି ଲିପ, ମାଟି ସରା, ଘଷି, ଏହାଦ୍ୱାରା ମଧ୍ୟ ଏକ ଔଷଧୀୟ ମାନେ ଫର୍ମେସନ୍ ନିଶ୍ଚିତ ହେବ, ଡେଫିନେଟଲି ହେବ। ସେ ତା ଦ୍ୱାରା ଆମର ଦାନ୍ତ ମଧ୍ୟ ଯେଉଁ ବିନ୍ଧା ହେଉଥିଲେ ବା ଦର୍ଜ ଥିଲେ ଭଲ ହେବ। ତେବେ ସାର୍, ଆଉ କେଉଁ ରୋଗ ବିଷୟରେ ଆମେ ଜାଣିବା ଏଇ ହଳଦୀ ବିଷୟରେ?
ହଁ, ମୂତ୍ର ଶର୍କରା ବିଷୟରେ ଆପଣ ପଚାରୁଥିଲେ। ଅନେକ ଲୋକ ଆସନ୍ତି, କହନ୍ତି ସାର୍ ପରିସ୍ରାରେ ଆମର ଗଲା ଭଳିଆ ଲାଗୁଛି, ଯେମିତି ଅନେକ କିଛି ପଦାର୍ଥ ଆମ ଦେହରୁ ପଳେଇ ଯାଉଛି। ତ ସେଇମାନେ କ'ଣ କରିବେ ନା ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇ ଆସନ୍ତୁ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୁଡ଼ 20 ଗ୍ରାମ, ଧାନ ଭିଜା ପାଣି, ଧାନଟା ଭିଜିକି ଥିବ ଯେଉଁ ପାଣିଟା, ସେଇ ପାଣି ଦେହରେ ଦିନକୁ ଦୁଇଥର ଏଇ ଯେଉଁ ଦୁଇଟି ଦ୍ରବ୍ୟ ମୁଁ କହିଲି, ହଳଦୀ ଗୁଣ୍ଡ ଗୋଟିଏ ଚାମଚ, ଗୁଡ଼ 20 ଗ୍ରାମ, ଧାନ ଭିଜା ପାଣି ସାଙ୍ଗରେ ବାଟିକିରି ଆକୁ ପିଅନ୍ତୁ, ଆପଣ ନିଶ୍ଚିନ୍ତ ସେ ରୋଗରୁ ଉପଶମ ପାଇପାରିବେ।
ତେବେ ସାର୍, ଯାହା ହଉ ଆପଣ ଅତ୍ୟନ୍ତ ସୁନ୍ଦର ସୁନ୍ଦର ଉପାଦେୟ କଥା ଆମ ସହିତ ଆଲୋଚନା କଲେ। ଯେମିତି ସାର୍ ଆପଣ କହୁଥିଲେ ଆମର ଜ୍ୱର କଥା, ଥଣ୍ଡା କଥା, କାଶ କଥା ଏବଂ ବିଶେଷ ଭାବରେ ଦାନ୍ତ ବିନ୍ଧା କଥା କହିଲେ। ଏସବୁ ବାଦେ ଆପଣ କ୍ୟାନ୍ସର କଥା ହେଉ ଏବଂ ମୂତ୍ର ଶର୍କରା କଥା ହେଉ, ଗୋଡ଼ ମାନେ ବିନ୍ଧିବା କଥା ହେଉ ବା ଗୋଡ଼ କଟିବା କଥା ହେଉ, ଅନେକ ଗୁଡ଼ିଏ ଉପାଦେୟ କଥା ଆମ ସହିତ ଆଲୋଚନା କଲେ ଫାଇଲେରିଆ ବିଷୟରେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଏହାଦ୍ୱାରା ଉପକାରିତା ପାଇବେ ଏବଂ କେଉଁ ପରିମାଣରେ, କେତେ ପରିମାଣରେ ତାକୁ ଏବଂ କେଉଁ ସମୟରେ କେଉଁ ବିଧିରେ ତାକୁ ବ୍ୟବହାର କଲେ ସେ ଉପଶମ ପାଇପାରିବେ, ତା ନିଶ୍ଚିତ ଭାବରେ ସେମାନେ ଅନୁଭବ କରିଥିବେ। ଆମ ପାଇଁ ସମୟ ଦେଇଥିବାରୁ ଆମ କାର୍ଯ୍ୟକ୍ରମ ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଦେଖିଲେ ତ ଡକ୍ଟର ଶୁଭ ଦାସ କେତେ ସୁନ୍ଦର ଭାବରେ ଆମ ଘରେ ବ୍ୟବହାର ହେଉଥିବା ଏହି ହଳଦୀ ସମ୍ପର୍କରେ ଅତ୍ୟନ୍ତ ଉପାଦେୟ କଥାମାନ ଆମ ପାଖରେ ବାଢ଼ି ତୋଳିଲେ ଏବଂ ଏହାଦ୍ୱାରା ଆମେ ନିଶ୍ଚିତ ଭାବରେ ଆମର ଶାରୀରିକ ଏବଂ ମାନସିକ ଭାବରେ ଆମେ ଏଥିରୁ ଉପଶମ ପାଇପାରିବା ବୋଲି ଆମର ବିଶ୍ୱାସ ଏବଂ ଆଶା। ତେବେ ଦର୍ଶକ ବନ୍ଧୁ, ଆମର ଏହି ଶରୀରରେ ଥିବା ରୋଗ ଏବଂ ତାହାର ନିରାକରଣ ପାଇଁ ଅନେକ ଗୁଡ଼ିଏ କଥା ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।